କଟକ ଜଗତପୁର ଥାନା ସାଲେପୁର ବ୍ଳକ୍ ଅତୋଡା ଗାଁରେ ୪ ମାସର ଶିଶୁ କନ୍ୟା ସହ ମା କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ଘଟଣା। ଯୌତୁକ ପାଇଁ ଝିଅ ଓ ନାତୁଣୀକୁ ଶାଶୁଘର ଲୋକ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ମା ରଶ୍ମିତା ମହାନ୍ତି। ସୂଚନା ମୁତାବକ ସାଲେପୁର ଥାନା ସୌରୀ ଗାଁର ରଶ୍ମିତା ମହାନ୍ତିଙ୍କ ଝିଅ ସୁଚିସ୍ମିତା 2023ରେ ଜଗତପୁର ଥାନା ଅତୋଡା ଗାଁର ଶୁଭରଞ୍ଜନ ଲେଙ୍କାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ବାବଦକୁ ନଗଦ 2 ଲକ୍ଷ ଟଙ୍କା, ଆସବାବପତ୍ର ଏବଂ ସୁନା ଅଳଙ୍କାର ନେଇଥିଲେ। ହେଲେ ଆହୁରି ଅଧିକ ଯୌତୁକ ଦାବି କରି ଆସୁଥିଲେ ଶାଶୁଘର ଲୋକ। ଯୌତୁକ ପାଇଁ ଝିଅକୁ ସ୍ୱାମୀ, ଶାଶୁ ଓ ନଣନ୍ଦ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଝିଅ ଓ ୪ ମାସର ନାତୁଣୀକୁ କିରୋସିନ ଢାଳି ମାରିବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଇଛନ୍ତି ସୁଚିସ୍ମିତାଙ୍କ ମା। ସେପଟେ ଘରୋଇ ହସ୍ପିଟାଲରେ ଆଇସିୟୁରେ ସୁଚିସ୍ମିତା ଓ ତାଙ୍କ ଶିଶୁକନ୍ୟା ଶିଶୁ ଭବନରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ପୋଲିସ ଏତଲାକୁ ଗ୍ରହଣ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ସାଲେପୁର ରିପୋର୍ଟର ଆମ ସହିତ ବିନୟ ଦାସ ଯୋଡ଼ି ହେଉଛନ୍ତି। ବିନୟ, ପ୍ରକୃତରେ ପୁରା ଘଟଣାକ୍ରମ କ'ଣ, କାହିଁକି ଏଭଳି ହତ୍ୟା ଉଦ୍ୟମ କରାଯାଇଥିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେହେତୁ ଗତକାଲି ସନ୍ଧ୍ୟା 7ଟା ସମୟରେ ଯୋଉ ଜଗତପୁର ଥାନା ଆତୋଡା ଗାଁରେ ଯିଏକି ଶୁଭରଞ୍ଜନ ପରିବାର ଯୋଉଭଳି ଘଟଣା ଘଟିଲା ଯେ ଶୁଭରଞ୍ଜନଙ୍କ ପରିବାର ସହିତ ସୁଚିସ୍ମିତା ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, 2 ଦିନ ପୂର୍ବରୁ ତାଙ୍କର କୌଣସି ପାରିବାରିକ ନେଇକି ବଚସା ହୋଇଥିଲା। ସେଇ ବଚସାକୁ ନେଇକି ସୁଚିସ୍ମିତା ଗତକାଲି ସନ୍ଧ୍ୟା 7ଟା ବେଳେ ନିଜ ଘର କବାଟ ବନ୍ଦ କରିଥିଲେ ଏବଂ ତାଙ୍କ ସହିତ ତାଙ୍କର 3 ମାସର ଯୋଉ ଝିଅ ଥିଲା ତାକୁ ନେଇକି ସେ କିରୋସିନ ଢାଳିକି ଆତ୍ମହତ୍ୟା କରୁଥିଲେ ଏବଂ ଚିତ୍କାର ଶୁଣି ଗାଁ ଲୋକ ପହଞ୍ଚି କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିକି ତୁରନ୍ତ କଟକ ସ୍ଥାନାନ୍ତର କରିଥିଲେ। ତାପରେ ଅପରପକ୍ଷେ ଯେତେବେଳେ ଗଲାକୁ ରାତି ବିଳମ୍ବିତ ରାତିରେ ସୁଚିସ୍ମିତାଙ୍କ ପରିବାର ଯିଏକି ସୌରୀ ଗାଁ, ସାଲେପୁର ନିକଟ ସୌରୀ ଗାଁର ହୋଇଥିବାରୁ ତାଙ୍କର ବାପଘର ପକ୍ଷରୁ ଗୋଟେ ଏତଲା ଜଗତପୁର ଥାନାରେ ଦିଆଯାଇଛି ଯେ ସୁଚିସ୍ମିତାକୁ ଯୌତୁକ ପାଇଁ ସବୁବେଳେ ବାଧ୍ୟ କରାଯାଉଥିଲା ଏବଂ ଯୌତୁକ ଜନିତ ପାଇଁ ତାକୁ କିରୋସିନ ଢାଳିକି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ପୋଲିସ, ଯୋଉ ଜଗତପୁର ପୋଲିସ ଘଟଣାକୁ ଗୁରୁତର ନେଇକି ତଦନ୍ତ ଆରମ୍ଭ କରିଛି। ଏବେ ସୁଚିସ୍ମିତାଙ୍କ ଯୋଉ ଝିଅ ସିଏ ଗୁରୁତର ଅବସ୍ଥାରେ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ବେଳେ ସୁଚିସ୍ମିତା ମଧ୍ୟ ଜଗତପୁରରେ ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଘଟଣାର ପୋଲିସ ମଧ୍ୟ ଗୁରୁତର ନେଇକି ତଦନ୍ତ ଆରମ୍ଭ କରିଛି। ଜଗତପୁର ପୋଲିସ ମଧ୍ୟ ଯାଇ କଟକରୁ ବୟାନ ମଧ୍ୟ ରେକର୍ଡ କରିଛି। ଯାହା ଘଟଣା କୁହାଯାଏ ଆଗକୁ ତାହାର ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ହେବ ବୋଲି ଚାହୁଁଛି ଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିନୟ, ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ସମ୍ପର୍କରେ।